ମହାନ୍ତିଙ୍କ ଝିଆରୀ ଜନ୍ମଦିନକୁ ଅନୁଭବ ଓ ଜାଗୃତି ଶୁକ୍ଲା ଦୁହେଁ ମିଶି କରିଛନ୍ତି ବହୁତ ହି ସ୍ପେଶାଲ। ଆଉ ଅନୁଭବ ମହାନ୍ତିଙ୍କ ଝିଆରୀ ଜନ୍ମଦିନରେ ଜାଗୃତି ଓ ଅନୁଭବ ଦୁହେଁ ମିଶି ଏମିତି ଏକ ଦାମୀ ଉପହାର ଦେଇଛନ୍ତି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ଆଉ ଖୁସି ହୋଇପଡ଼ୁଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଅନୁଭବ ମହାନ୍ତି ତାଙ୍କ ଝିଆରୀ ଚିକୁଲିକୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଛନ୍ତି। ଆଉ ଛୋଟବେଳୁ ସେ ତାଙ୍କ ସହ ମଜାମସ୍ତି କରନ୍ତି। ଖୁବ୍ ସାନ ଦିନୁ ଅନୁଭବ ମହାନ୍ତି ତାଙ୍କ ଝିଆରୀଙ୍କୁ କେବେ ଝିଆରୀ ନୁହେଁ, ନିଜ ଝିଅ ଭଳି ଭଲ ପାଇବା ଦେଇଥାନ୍ତି। ଆଉ ଜାଗୃତି ଯେତେବେଳେ ଅନୁଭବଙ୍କ ପରିବାରକୁ ବୋହୂ ହୋଇ ଆସିଲେ, ଜାଗୃତି ମଧ୍ୟ ଅନୁଭବଙ୍କ ଝିଆରୀଙ୍କୁ ସେତିକି ଅଧିକ ଭଲ ପାଇବା ଦେଲେ, ଯେତିକି ଅନୁଭବ ମହାନ୍ତି ତାଙ୍କ ଝିଆରୀଙ୍କୁ ଭଲ ପାଉଥିଲେ। ତେବେ ଆପଣମାନେ ଅନେକ ସମୟରେ ଏବେ ସୋସିଆଲ ମିଡ଼ିଆରେ ଜାଗୃତିଙ୍କ ସହିତ ଅନୁଭବଙ୍କ ଝିଆରୀଙ୍କୁ ମଧ୍ୟ ଦେଖିବାକୁ ପାଉଥିବେ। ଦୁହିଁଙ୍କ ମଧ୍ୟରେ ଏତେ ସାରା ଭଲ ପାଇବା ଥାଏ ଯେ ଲୋକେ କୁହନ୍ତି, ମା ଝିଅଙ୍କ ଭଳି ସ୍ନେହ ଶ୍ରଦ୍ଧା ଜାଗୃତି ଓ ଅନୁଭବଙ୍କ ଝିଆରୀଙ୍କ ମଧ୍ୟରେ ରହିଛି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଅନୁଭବ ମହାନ୍ତିଙ୍କ ଝିଆରୀଙ୍କ ଜନ୍ମଦିନ ଥିଲା, ପରିବାର ଲୋକେ ଏହି ଜନ୍ମଦିନକୁ ଯେତେବେଳେ ଖୁସିରେ ସେଲିବ୍ରେସନ କରୁଥିଲେ, ସେହି ସମୟରେ ଜାଗୃତି ଶୁକ୍ଲା ଅନୁଭବଙ୍କ ଝିଆରୀଙ୍କୁ ଏମିତି ଏକ ଦାମୀ ଉପହାର ଦେଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଆଉ ସମସ୍ତେ ଖୁସି ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ସେଇ ଉପହାରଟି ଆଉ କିଛି ନୁହେଁ, ଅନୁଭବ ମହାନ୍ତିଙ୍କ ଠାରୁ ବି ଅଧିକ ଭଲ ପାଇବା ଜାଗୃତି ଶୁକ୍ଲା ଅନୁଭବଙ୍କ ଝିଆରୀଙ୍କୁ ଦେଉଛନ୍ତି। ଆଉ ଏଇ ଉପହାର ସବୁଠୁ ବଡ଼ ଦାମୀ ଉପହାର ବୋଲି ଲୋକେ କହୁଛନ୍ତି। ତେବେ ଏମିତିରେ ବି ଜାଗୃତି ଶୁକ୍ଲା ଅନୁଭବଙ୍କ ପରିବାରକୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିଛନ୍ତି। ତେଣୁ।